ମହଙ୍ଗା ପଡ଼ିଲା ଜଙ୍ଗଲ ଜମିକୁ ଉଦ୍ୟାନରେ ରୂପାନ୍ତରୀକରଣ। ଉଦ୍ୟାନ କୃଷିର ବିକାଶ ନାଁରେ ଯାଜପୁର ଜିଲ୍ଲାରେ 550 ଏକର ଜମିରେ ପିଜୁଳି ବଗିଚା କରିବା ମାମଲାରେ ରାଜ୍ୟ ସରକାରଙ୍କୁ ଏନ୍ଜିଟି ଛାଟ। ଏହାକୁ ବେଆଇନ ଦର୍ଶାଇ ରାଜ୍ୟ ସରକାରଙ୍କ ଉପରେ କୋଟିଏ ଟଙ୍କାର ଜରିମାନା ଲଗାଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଜଙ୍ଗଲ କିସମ ଜମିକୁ ଅଣଜଙ୍ଗଲ ଜମି କରିବା ଅନୁମତି ନଥାଇ ଏହି ଜମିରେ ପିଜୁଳି ବଗିଚା କରାଯାଇଥିଲା। ଜିଲ୍ଲା ଖଣିଜ ପାଣ୍ଠିରୁ ଟଙ୍କା ବିନିଯୋଗ କରାଯାଇ 2 ଲକ୍ଷରୁ ଅଧିକ ପିଜୁଳି ଚାରା ଲଗାଇବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ସୁକିନ୍ଦା ବ୍ଲକର ଦାମୋଦରପୁର, ବେତଲଣ୍ଡା ଓ ମୁଳୁଖମ୍ବ ଆଦି ମୌଜାରେ 300 ଏକର ପାଖାପାଖି ଜଙ୍ଗଲ ଜମିରେ ବ୍ୟବହୃତ ବୃହତ ପିଜୁଳି ବଗିଚା କରାଯାଇଥିବା ନେଇ ଏନ୍ଜିଟି କୋର୍ଟରେ ଅଭିଯୋଗ ହୋଇଥିଲା। ତପନ କୁମାର ବରାଳ ନାମକ ଜଣେ ସ୍ଥାନୀୟ ଯୁବକ ଏନ୍ଜିଟିଙ୍କ ନିକଟରେ ଅଭିଯୋଗ କରିଥିଲେ। ଏନ୍ଜିଟି ତୁରନ୍ତ ଏହି ଜମିରୁ ବିଜୁଳି ଚାରା ଉପାଡ଼ି ଫିଙ୍ଗିବା ସହ ଶାଳ ଜଙ୍ଗଲ ସୃଷ୍ଟି ଲାଗି କଟକ ଡିଏଫ୍ଓ ଏବଂ ଯାଜପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉଦ୍ୟାନ ବିଭାଗ ଅଧିକାରୀ ଏବଂ ଜିଲ୍ଲାପାଳ ତୁରନ୍ତ ଏହାର ରିପୋର୍ଟ ଦାଖଲ କରିବାକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି।
କୌଣସି ପ୍ରକାର ଆଇନଗତ ବ୍ୟବସ୍ଥା ନଥାଇ ଜଙ୍ଗଲ, ଶାଳ ଜଙ୍ଗଲକୁ ନଷ୍ଟ କରାହେଲା, ତାକୁ ଆଲୋଚନା ଉପରକୁ ନେଇ ନ କରାଗଲା, ସେଥିପାଇଁ ମୁଁ ଯାଇକି ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲି। ନା, ଆଇନ ପ୍ରତି ତ ଆମର ପ୍ରଥମରୁ ସମ୍ମାନ ଥିଲା, ଏବେ ବି ସମ୍ମାନ ଅଛି। କିନ୍ତୁ ଏଇଆ ଦୁଃଖ ଲାଗୁଛି ଯେ ଯୋଉ ରାଜକୋଷରୁ ବର୍ତ୍ତମାନ 1 କୋଟି ଟଙ୍କା ଫାଇନ ହେଇଛି, ସେ ଫାଇନଟା ଭରଣ କାହା ପଇସା? ଆମରି ପଇସା। ଯଦି ଏ ଜିନିଷ ଏଇଭଳି ଭୁଲ ନ ହେଇଥାନ୍ତା, ତାହେଲେ ରାଜକୋଷ ନଷ୍ଟ ହୋଇନଥାନ୍ତା। ତେଣୁକରି ଏଥିପାଇଁ ଦାୟୀ ସମ୍ପୂର୍ଣ୍ଣ ଏଡିଏଚ୍।